ବନ୍ଧୁଗାଁ ଉପନୀତ ବ୍ଲକକୁ ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରଭୁ ଜାନିଙ୍କ ଗସ୍ତ। ଆଜିର ଗସ୍ତରେ ବନ୍ଧୁଗାଁ ବ୍ଲକଠାରେ ଷ୍ଟାଫଙ୍କ ରହଣି ଓ କୁମ୍ଭାରୀପୁଟଠାରେ ଚାରିଗୋଟି ପଞ୍ଚାୟତର ଲୋକେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନ୍ୟାସନାଲ ହେଲ୍ଥ ମେଡିକାଲ ଓ ମିଶନ ଶକ୍ତି ଗୃହ କାର୍ଯ୍ୟକ୍ରମ କରାଯିବା ପାଇଁ ଚାରି କାର୍ଯ୍ୟର ଫଳକୁ ନେଇ ଆଜି ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କ 2014-15ରେ ମଞ୍ଜୁରୀ କରାଯାଇଥିବା ଦ୍ୱାରା ବନ୍ଧୁଗାଁ ବ୍ଲକର ମିଶନ ଶକ୍ତି ବିଲ୍ଡିଂ 50 ଲକ୍ଷ, ବ୍ଲକ ଷ୍ଟାଫକୁ ଦୁଇ ମହଲା କ୍ୱାର୍ଟର 35 ଲକ୍ଷ ଓ କୁମ୍ଭାରୀପୁଟ ପଞ୍ଚାୟତର କୁମ୍ଭାରୀପୁଟଠାରେ national health mission medical building 78 ଲକ୍ଷ ଓ ଡୁମାଡଙ୍ଗର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଡିସନାଲି ଶ୍ରେଣୀ ଗୃହ କରାଯିବା ପାଇଁ 10 ଲକ୍ଷ ଓ ନୀଳାବାଡ଼ି ଗ୍ରାମଠାରେ 3 ଲକ୍ଷ ଟଙ୍କା ବ୍ୟୟର ମହିଳାମାନଙ୍କ ପାଇଁ ମିଶନ ଶକ୍ତି କ୍ୟାମ୍ପ ଗୃହର ଶୁଭାରମ୍ଭ କରିଥିଲେ। ଏହା ସହ ଚାରିଗୋଟି ସ୍ଥାନର ଅନେକ ଟଙ୍କାର ଶିଳାନ୍ୟାସ ଉଦ୍ଘାଟନ କରାଯାଇଛି। ବନ୍ଧୁଗାଁ ବ୍ଲକ ବିଡିଓ ଆକାଶ ପଟ୍ଟନାୟକ, ଏଡିଓ ନାରାୟଣ ରାଓ, କନିଷ୍ଠ ଯନ୍ତ୍ରୀ ପୃଷ୍ଟି ମୋହନ ଦାସ ଓ ଉମେଶ ଦାସ ଓ ବନ୍ଧୁଗାଁ ବ୍ଲକ ବିଜେଡି ସଭାପତି ବାଲା ନାଗ, ବିଧାୟକ ପ୍ରତିନିଧି ଶ୍ରୀ ସୀତାନା ହିମିରିକା, ସମ୍ପାଦକ ଅଭିମନ୍ୟୁ ଭାଣ୍ଡେ, ବ୍ଲକ ଛାତ୍ର ଯୁବ ସଭାପତି କାହ୍ନୁଚରଣ ବେବରା, ପୂର୍ବତନ ବ୍ଲକ ସଭାପତି ଶ୍ରୀ ସାରସା ଭଦ୍ରା, ନାଗା ବଡ଼ ସରପଲ୍ଲୀ ପଞ୍ଚାୟତର ଛାତ୍ର ଯୁବ ସଭାପତି ସିନାଜୀ ପିଡ଼ିକା, ବିଜେଡି ଦଳର ପୁରୁଖା ନେତା ଦୁର୍ଯ୍ୟ ନାଗ, ବନ୍ଧୁଗାଁ ବ୍ଲକ ଜୋନ୍ 2 zonal coordinator Uttam Nayak, digital ଓଡ଼ିଶାର ବିଜେଡି ବ୍ଲକ ସଭାପତି ମୀନା ବେବରା ଓ ଅନ୍ୟାନ୍ୟ ବିଜେଡି କର୍ମୀବୃନ୍ଦ ଓ ଗଣମାଧ୍ୟମ ଓ ସାଧାରଣ ଲୋକଙ୍କ ଉପସ୍ଥିତିରେ ଆଜି 5 ଗୋଟି ସ୍ଥାନରେ କିଛି ଦିନ ମଧ୍ୟରେ କାର୍ଯ୍ୟକୁ ଶୁଭାରମ୍ଭ କରିବା ପାଇଁ ଉଦ୍ଘାଟନ କରିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାରୀ ବାଙ୍ଗାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।